Hi all. So today ଆମେ ଯେଉଁ ବିଷୟରେ କଥା ହେବା, ଆମର ଡିପାର୍ଟମେଣ୍ଟ ଅଫ୍ ରେସ୍ପିରେଟରୀ ମେଡ଼ିସିନ ଯେଉଁଟା ଅଛି ସେଇଟା କ'ଣ ଆଉ ଆମେ କି ପ୍ରକାର କାମ ସବୁ କରୁଛୁ। ତ ରେସ୍ପିରେଟରୀ ମେଡ଼ିସିନ ଆମର ଯେଉଁ ଅଶ୍ୱିନୀରେ ଅଛି, it is one of the most advanced department, ଯେଉଁଥିରେ ସବୁ ପ୍ରକାର ଆଡ଼ଭାନ୍ସ ଇକ୍ୱିପମେଣ୍ଟରୁ ଆରମ୍ଭ କରି both for diagnostic and therapeutic ଆମେ ୟୁଜ୍ କରୁଛୁ। ଆମେ ମୋଷ୍ଟଲି କ୍ରୋନିକ୍ ଲଙ୍ଗ ଡିଜିଜ୍ ହଉ, ଆକ୍ୟୁଟ୍ ଲଙ୍ଗ ଡିଜିଜ୍ ହଉ, ନିମୋନିଆ, COPD ଇତ୍ୟାଦି ଏସବୁ ଡିଜିଜ୍ ପାଇଁକି we have a dedicated team, round the clock doctors, state of the art facilities, best of the ventilatory supports, advanced diagnostic, ଏ ସବୁ ଜିନିଷ ଆଭେଲେବଲ୍ ଅଛି। ଆଣ୍ଡ ସେଇ ଦ୍ୱାରା ଆମେ ଗୋଟେ ପର୍ସନାଲାଇଜ୍ କେୟାର ବା ଗୋଟେ ପ୍ରପର୍ କେୟାର କିପରି ଆମେ ପେସେଣ୍ଟକୁ ପ୍ରପରଲି ଡାଇଗ୍ନୋଜ୍ କରିପାରିବା ଆଣ୍ଡ ଟ୍ରିଟ୍ କରିପାରିବା ଆଣ୍ଡ କେତେ ଜଲ୍ଦି ଟ୍ରିଟ୍ କରିପାରିବା, so that the length of the stay in the hospital should come down and the quality of treatment should increase. So ଆଜି ଆମେ will have a look କି ଆମର ଯେଉଁ ଡିପାର୍ଟମେଣ୍ଟ ଅଛି ଅଶ୍ୱିନୀରେ, ସେଥିରେ କ'ଣ କ'ଣ ଆଭେଲେବଲ୍ ଅଛି। ସୋ ଫାର୍ଷ୍ଟ ହେଉଛି ଆମର ଗୋଟେ ମଲ୍ଟି ସ୍ପେଶାଲିଟି ବା ଗୋଟେ ରେସ୍ପିରେଟରୀର ହାଇଲି ଡେଭଲପ୍ଡ ICU ଅଛି। ସେଥିରେ we have a dedicated nursing staff, a dedicated nursing unit, and our round the clock DNB students are available, which provides the best of the support. So let us have a look at the ICU first. So after the ICU, let us look at the respiratory lab which we have. So respiratory lab ରେ what we do is that ଆମେ find out କରୁ ଯେ chronic lung disease ଯେଉଁମାନଙ୍କର ଅଛି, ଯେଉଁମାନେ breathless ହେଉଛନ୍ତି ବହୁତ ଦିନ ହେବ, whether ତାଙ୍କର ଆସ୍ମା ଅଛି କି ନ ଅଛି, କି କେତେ ସିଭିୟର ଅଛି, କି COPD ଅଛି କି ନାହିଁ। So we have some of the best possible respiratory lab machines with us, like FOT କହୁ, FeNO କହୁ, 6 minute walk test କହୁ, ଯେଉଁଗୁଡ଼ା ଆମର ସବୁଠୁ ଆଡ଼ଭାନ୍ସ ରେସ୍ପିରେଟରୀ ସେଣ୍ଟରରେ ମିଳେ ଆଣ୍ଡ ସେଗୁଡ଼ା ଆମର ବି ଏଠି ଆଭେଲେବଲ୍ ଅଛି। ସୋ that ଆଗରୁ ଯେଉଁ ଡାଉଟ୍ ଥାଏ ଯେ କେଉଁ ପ୍ରକାର ଡିଜିଜ୍ ଆପଣଙ୍କୁ ଅଛି କି ନ ଅଛି, କେତେ ସିଭିୟର ଅଛି, କ'ଣ ଅଛି ଜାଣିବା ପାଇଁକି, to confirm the diagnosis this machines or this test are actually required, and ତା ଦ୍ୱାରା ହିଁ କେଉଁ ମେଡ଼ିସିନଟା ଆପଣଙ୍କୁ ପ୍ରପରଲି କାମ କରିବ ବା କେଉଁ ଦ୍ୱାରା you will get the best of the benefit, ସେଇଟା ଗୋଟେ ଡକ୍ଟର ଡିସାଇଡ଼୍ କରିପାରିବ and can give you one of the best possible treatment. So after the lab ଯେଉଁଟା ଆମେ ଦେଖିଲୁ, ନାଉ is that ଯେତେବେଳେ ବି ଆମେ ରେସ୍ପିରେଟରୀ ପେସେଣ୍ଟ ଡିଲ୍ କରୁ, ବହୁତ ପ୍ରକାର ଇନଫେକ୍ଟିଭ୍ ପେସେଣ୍ଟ ଆସନ୍ତି। ସୋ ଆମର ହସ୍ପିଟାଲରେ ଡେଡିକେଟଲି ଆମ ଗୋଟେ ଆଇସୋଲେସନ୍ ICU ବା ଆଇସୋଲେସନ୍ ୱାର୍ଡ଼ ଅଛି, ଯେଉଁଥିରେ ଆମେ different type of infected respiratory patients ଗୁଡ଼ାଙ୍କୁ ରଖୁ, ଯେମିତି କୋଭିଡ଼ ରହିଲା ବା ଭାଇରାଲ ନିମୋନିଆ ରହିଲା, ଯେଉଁ ପେସେଣ୍ଟ ମାନେ ଅଲଗା ପେସେଣ୍ଟକୁ ରିସ୍କ କରିପାରିବେ ବା ଇନଫେକ୍ସନ୍ କରିପାରିବେ। ତେଣୁ availability of a isolation ICU is always a very important thing, ଯେଉଁଟା ଆମର ହସ୍ପିଟାଲରେ କାଫି ପରିମାଣରେ ଆମେ ବେଡ଼୍ ରଖିଛୁ ଆଣ୍ଡ ପେସେଣ୍ଟସ୍କୁ କେଉଁ ପେସେଣ୍ଟସ୍କୁ ପ୍ରପରଲି ଆଇସୋଲେଟ୍ କରିପାରିବା, ଯାହାଦ୍ୱାରା ସେମାନେ ଅଲଗା ପେସେଣ୍ଟକୁ ଇନଫେକ୍ଟ ନ କରିପାରିବେ, that is also a primary aim. So now coming to our most advanced thing ଯେଉଁଟା ଆମେ ଅଫର୍ କରୁଛୁ to people of Odisha, advanced respiratory medicine ବା ଆଡ଼ଭାନ୍ସ ଇଣ୍ଟରଭେନ୍ସନ୍ ପଲମୋଲୋଜି। ଆମ ପାଖରେ ଗୋଟେ ଡେଡିକେଟେଡ୍ ସୁଇଟ୍ ଅଛି, ଯେଉଁଥିରେ ଆମେ ଆଡ଼ଭାନ୍ସ ରେସ୍ପିରେଟରୀ ମେଡ଼ିସିନ ବା ଇଣ୍ଟରଭେନ୍ସନ୍ ପଲମୋଲୋଜି ଯେଉଁ ସବୁ ପ୍ରୋସିଡ଼ିୟର୍ସ ରହିଲା, ଟ୍ୟୁମର୍ ଡିବଲ୍କିଂ ରହିଲା, ଟ୍ରାକିଆଲ୍ ଷ୍ଟେଣ୍ଟିଂ ରହିଲା ବା ଆଡ଼ଭାନ୍ସ କ୍ୟାନ୍ସର ମ୍ୟାନେଜମେଣ୍ଟ, ଏଗୁଡ଼ା ସବୁ ଆଭେଲେବଲ୍ ଆମ ପାଖରେ ଅଛି। ଆଣ୍ଡ ସେଗୁଡ଼ା ବି ଆମେ ଯେଉଁ ପ୍ରୋସିଡ଼ିୟର୍ସ ଯେଉଁଟା ପାଇଁକି ଆଗରୁ ଲୋକ ସବୁ ଆଉଟସାଇଡ଼୍ ଓଡ଼ିଶା ଯିବାକୁ ପଡ଼ୁଥିଲା, ସେଗୁଡ଼ା ଆମ ପାଖରେ କରିହେଉଛି ଏବଂ କମ୍ ରେଟ୍ରେ ବି କରିହେଉଛି। So let us have a look at it. Now coming to availability of instruments, because ବିନା ଇନଷ୍ଟ୍ରୁମେଣ୍ଟରେ ଆପଣ କିଛି ଆଡ଼ଭାନ୍ସ କରିପାରିବେ ନାହିଁ। ସୋ ଆମର ସେଣ୍ଟରରେ ବୋଥ୍ କ୍ରାୟୋ କୁହନ୍ତୁ, ଏଣ୍ଡୋକଟ୍ କୁହନ୍ତୁ, ଆର୍ଗନ୍ କୁହନ୍ତୁ, ଯେଉଁ ଇନଷ୍ଟ୍ରୁମେଣ୍ଟସ୍ ଗୁଡ଼ା ଆମର ଆଗରୁ ଓନ୍ଲି ଏ ହାଇ ଏଣ୍ଡ ସେଣ୍ଟରରେ ଆଭେଲେବଲ୍ ଥିଲା, ଆମର ଆଭେଲେବଲ୍ ହେଇଗଲାଣି। ଆଣ୍ଡ ମୋର୍ ଅର୍ ଲେସ୍ କହିବାକୁ ଗଲେ we are maybe a first or second center in Odisha only ଯାହା ପାଖରେ ଏ ସବୁ ଇନଷ୍ଟ୍ରୁମେଣ୍ଟ ଆଭେଲେବଲ୍ ଅଛି। ସୋ ଯେତେବେଳେ ଯାଏ ଇନଷ୍ଟ୍ରୁମେଣ୍ଟ ଆଭେଲେବଲ୍ ହେଇପାରିବ ନାହିଁ, ଆପଣ ଆଡ଼ଭାନ୍ସ ଜିନିଷ କରିପାରିବେନି ନାହିଁ। So in our department we make sure that we have the best of the instrument available with us for any type of patients which we receive. ହେଲେ ଯେମିତି ଫରେନ୍ ବଡି ରହିଲା ବା ଆପଣଙ୍କର ଟ୍ୟୁମର୍ ଘରିକାରେ ଯଦି ବି ଆମେ ପ୍ରୋସିଡ଼ିଓର କରୁଛୁ, ସବୁ କମ୍ପ୍ଲିକେସନ୍ସକୁ ଆମେ ପ୍ରପରଲି ହ୍ୟାଣ୍ଡେଲ୍ କରିପାରିବା। ସୋ କ'ଣ ପାଇଁକି ଆମର ଏଠିକି ଇନଷ୍ଟ୍ରୁମେଣ୍ଟ ଦରକାର? କହିବାକୁ ଗଲେ ରେସ୍ପିରେଟରୀ is always emergency, ମାନେ ଲଙ୍ଗସ ସବୁବେଳେ ଏମର୍ଜେନ୍ସି ଆସିବେ, କେତେବେଳେ ଇଲେକ୍ଟିଭ୍ ପ୍ରୋସିଡ଼ିଓର ବହୁତ କମ୍ ହୁଅନ୍ତି। ସୋ ଯଦି ଗୋଟେ ସପୋଜ୍ ଟ୍ୟୁମର୍ ଡିବଲ୍କିଂ ଦରକାର ବା ଗୋଟେ ଫରେନ୍ ବଡି ରହିଯାଇଛି, ତ ଯଦି ଆପଣଙ୍କ ପାଖରେ ଗୋଟେ ଡେଡିକେଟେଡ୍ ଆନେସ୍ଥେସିଆ ମେସିନ୍ ରହିଲା, ଡେଡିକେଟେଡ୍ ବ୍ରୋଙ୍କୋସ୍କୋପ୍ ରହିଲା ଆଉ ରିଜିଡ୍ ବି ଆଭେଲେବଲ୍ ରହିଲା, ତାହେଲେ ହିଁ ଆପଣ ସେ ଯେଉଁ ସର୍ଭିସେସ୍ ଗୁଡ଼ା ପ୍ରୋଭାଇଡ଼ କରିପାରିବେ। So we make it sure କି ଆୱାର ସେଣ୍ଟରରେ ସବୁ ପ୍ରକାରର scopes, whether you talk of flexible, you talk of rigid, should be available, so that ଯେଉଁ ପେସେଣ୍ଟର ଯାହା ଦରକାର, ଯେଉଁ ପ୍ରକାରର ପ୍ରୋସିଡ଼ିଓର ଦରକାର, ଆମେ ସେଇଟା ଆଭେଲେବଲ୍ କରିପାରିବା।
ତେଣୁ ଇନ୍ this modern ଏରା, ଯେତେବେଳେ ଆମର ଲାଇଫ୍ ଚେଞ୍ଜ ହେଉଛି, ସବୁ ପ୍ରକାରର ମୋର୍ ଆଡ଼ଭାନ୍ସ ଟେକ୍ନିକ୍ ଆସୁଛି, so interventional procedures is definitely in the future, and that is what ଆମେ ଇନଭେଷ୍ଟ କରୁଛୁ, ତାପରେ ଟ୍ରେନିଂ ଦେଉଛୁ। So we are asking our PG student to get trained so that ଯେଉଁ ଜିନିଷ ପାଇଁକି ଆମର ଲୋକ ବାହାରକୁ ଯିବାକୁ ପଡ଼ୁଥିଲା, ଆଉଟସାଇଡ଼୍ ଷ୍ଟେଟ୍ ଯିବାକୁ ପଡ଼ୁଥିଲା, ସେ ସବୁ ପ୍ରକାର procedures we can provide to our patients in our own state.